ବୃକ୍ଷରୋପଣ ନାଁରେ ସାଂଘାତିକ ଦୁର୍ନୀତି ହୋଇଥିବା ନେଇ ଗଣମାଧ୍ୟମରେ ପ୍ରକାଶ। ବୃକ୍ଷରୋପଣକୁ ନେଇ ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ। ତଦନ୍ତ ପରେ 10 ଲକ୍ଷର ପିଜୁଳି ଚାରା ଉଭାନ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାରେ ବନୀକରଣ ନାଁରେ ବାର୍ଷିକ କୋଟି କୋଟି ଟଙ୍କା କିଭଳି ହରିଲୁଟ୍ ହେଉଛି, ତାହାର ଏକ ଚିତ୍ର ସାମ୍ନାକୁ ଆସିଲାଣି। କୋଲାବିରା ବ୍ଲକ ପରମାଣପୁର ପଞ୍ଚାୟତରେ ଫଳକରେ କେବଳ 10 ଲକ୍ଷ ଟଙ୍କାର ପିଜୁଳି ଚାରା ରୋପଣ ହୋଇଛି। ଘଟଣାସ୍ଥଳରେ ଗୋଟିଏ ବି ପିଜୁଳି ଗଛର ଚିହ୍ନବର୍ଣ୍ଣ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ହେକ୍ଟର ଜମିରେ ବନୀକରଣ ନେଇ ଫଳକରେ ଦର୍ଶାଯାଇଥିବା ବେଳେ ସମଗ୍ର ପଡ଼ିଆରେ ଅନ୍ୟ ଗଛ ଦେଖାଯାଇଥିବା ବେଳେ ପିଜୁଳି ଗଛ କିନ୍ତୁ ନାହିଁ। ମାତ୍ର ଏହି ପିଜୁଳି ଗଛର ରକ୍ଷଣାବେକ୍ଷଣ ବାବଦକୁ ମଧ୍ୟ ଅନ୍ୟ ଏକ ଫଳକ ଲେଖାଯାଇ ବିଲ୍ କରାଯାଇଥିବା ଦେଖିବାକୁ ମିଳିଛି। କୋଲାବିରା ବ୍ଲକ ପରମାଣପୁର ପଞ୍ଚାୟତ ପରମାଣପୁର ଗ୍ରାମର ଡୁମେରକାନି ରାସ୍ତାରେ ପିଜୁଳି ବଗିଚା କରିବା ଲକ୍ଷ୍ୟରେ 2021-22 ବର୍ଷରେ ମନରେଗା ଯୋଜନାରେ 2 ହେକ୍ଟର ଜମିରେ ପିଜୁଳି ଚାରା ରୋପଣ କରାଯାଇଥିଲା। ଏଥିପାଇଁ ରାସ୍ତା ଉପରେ ଏକ ଫଳକ ଲଗାଯାଇଥିବା ବେଳେ କେବେ କାର୍ଯ୍ୟ ଆରମ୍ଭ ହୋଇଥିଲା, କେବେ କାର୍ଯ୍ୟ ଶେଷ ହୋଇଥିଲା, କେତେ କୁଶଳୀ ଓ କେତେ ଅଣକୁଶଳୀ ଶ୍ରମିକ ବିନିଯୋଗ ହେଲେ, କେତେ ପରିମାଣର ସାମଗ୍ରୀ ଲାଗିଲା, ସେ ସମ୍ପର୍କରେ କୌଣସି ତଥ୍ୟ ଉଲ୍ଲେଖ କରାଯାଇ ନାହିଁ। କେବଳ ପରମାଣପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ଉକ୍ତ ପ୍ରକଳ୍ପ କାର୍ଯ୍ୟ ପରିଚାଳନା କରାଯାଇଥିବା ନେଇ ଫଳକରେ ଦର୍ଶାଯାଇଛି। ଫଳକରେ ଥିବା ତଥ୍ୟ ଅନୁସାରେ 2021-22 ମସିହାରେ 2 ହେକ୍ଟର ଜମିରେ ପିଜୁଳି ବୃକ୍ଷରୋପଣ ହୋଇଥିବା ବେଳେ ଏବେ ଉକ୍ତ ଚାରାଗୁଡ଼ିକ ପ୍ରାୟ 3 ବର୍ଷର ଗଛ ହୋଇଯିବା କଥା, ଯାହାକି ଫଳ ଦେବା ପାଇଁ ବି ଯୋଗ୍ୟ। କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ବେଳକୁ ପିଜୁଳି ବଗିଚା ତ ଦୂରର କଥା, ଗୋଟିଏ ବି ଗଛର ଚିହ୍ନ ବର୍ଣ୍ଣ ମିଳିନଥିଲା। ସେପଟେ ଗଛ କେଉଁଠି ରହିଛି ସେ ନେଇ ସମଗ୍ର 2 ହେକ୍ଟର ଜମି ଯାଞ୍ଚ କରିବା ବେଳେ ଭିତରେ ଆଉ 2ଟି ଫଳକ ଲାଗିଥିବା ଦେଖିବାକୁ ମିଳିଥିଲା। Bureau report, viral ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।